ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ବ୍ରହ୍ମପୁରସ୍ଥିତ ଗୋପାଳପୁର ଆର୍ମି ଏଡି କଲେଜର ଦୀକ୍ଷାନ୍ତ ସମାରୋହ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଆଜି ନୂଆଦିଲ୍ଲୀରୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନବନ୍ଦରରେ 2:30ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ। ରାଷ୍ଟ୍ରପତିଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। କିଛି ସମୟ ପରେ ରାଷ୍ଟ୍ରପତି ବିମାନବନ୍ଦରରୁ ସିଧାସଳଖ ଯାଇଥିଲେ ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡା। ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ଆର୍ମି ଏଡ୍ କଲେଜକୁ ଯାଇଥିଲେ ରାଷ୍ଟ୍ରପତି। ଆଜି ସେଠାରେ ସେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଆର୍ମି ଏଡି କଲେଜରେ 2 ଘଣ୍ଟିଆ କାର୍ଯ୍ୟକ୍ରମ ଶେଷ ହେବା ପରେ ନୂଆଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି। ରଙ୍ଗେଇଲୁଣ୍ଡାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆସନ୍ତାକାଲିର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗସ୍ତ ଅଛି ଏଇଟା ଏଡି କଲେଜର ତାଙ୍କର ଯେଉଁ କଲର୍ସ ପ୍ରଦାନ କରିବେ, ସେଥିପାଇଁ ଆଜି ଓହ୍ଲାଇଛନ୍ତି। ଓହ୍ଲାଇକରି ବର୍ତ୍ତମାନ ଏଡି କଲେଜକୁ ଯାଇଛନ୍ତି। କାଲି କାର୍ଯ୍ୟକ୍ରମ ସାରିକରି ଆରାଉଣ୍ଡ ପୂର୍ବାହ୍ନ 10:30ରେ ସେ ପୁଣି ଭୁବନେଶ୍ୱରକୁ ଫେରିଯିବେ।
କାଲି ଯେଉଁ ପ୍ରୋଗ୍ରାମ ଅଛି, ଆପଣ ଜାଣିଛନ୍ତି, ଅଫରିଂ କଲର୍ସ, ତ ସେ ପ୍ରୋଗ୍ରାମ ସେ ଆଟେଣ୍ଡ କରିବେ। ଆପଣ ଜାଣିଛନ୍ତି ତାର ସେଡ୍ୟୁଲ୍। ତ ଆକର୍ଡିଂଲି ଏକ ଆଡ଼ଭାନ୍ସ ପ୍ରୋଗ୍ରାମ ଆଜି ଯେଉଁ ହେଇଛି, ତ ସେଇ ହିସାବରେ ସେ ଏଇଠି ଆସିଛନ୍ତି।